ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର୍ ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଲାନ ମଙ୍ଗଳବାର, ଆଉ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ବେସନର ପିଠା କରିଦେଇଛେଁ। ଆଉ ଏଇଟା ସସ୍ତି ନେବେ ଆଉ ଖାଇବେ ବି ଘରେ। ଏମାନେ ଟିକେ ବେସନ ପିଠା ବହୁତ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ତାକର୍ ଟିଫିନ୍ ଭରିଦେଲି। ତାରପରେ ଏଇଟା ଖାଇବାର୍କେ ଦେଇ ଦଉଛେଁ ଆଉ କିନି ବଟେଇଦେମି ଇହାଚିନି। ତାରପରେ ଏଇଟା ଦେଖୁନ୍, ପାରା ଛୁଆଟି ଏଇଟା ଘର ବାଟ ମୁହେଁଟା ପଡ଼ିଥିଲା ବେଲେ କିନି ମୁଇଁ ତାକେ ଟିକେ ଦେଖିଲି, ଆଉ କିନି ତାର୍ ମା ନେଇ ଆସ୍ବା କେଁ ବୋଲି ଏଟାକେ ଟିକେ ରଖ୍ଲି ପାଖେ। ଆଉ କିନି ତାର୍ ଟିକେ ବାଜି ଯାଇଥିଲା କେଁ, ସେ ରକତ୍ ବାହାରୁଥିଲା ତାର୍ ପଏଁକ୍ ଆଡ଼େ ଟିକେ ଡେନାତି ବେଲେ କିନି ଏଇଟା ହଲ୍ଦି ଟିକେ ଦେଇ ଦଉଛେଁ। ଦେଖୁନ୍, ହଲ୍ଦି ଟିକେ ପାଏନ୍ କରିଦେଲି ଆଉ ଗୁଲିଦେଲି, ଆଉ ହଲ୍ଦିକେ ଟିକେ ଏନ୍ତା ତାର୍ ଦିହେଁ ସୁଆଁଲି ଦଉଛେଁ, ଯେନ୍ ଯେନ୍ନୁ ଖଣ୍ଡିଆ ଖାବରା ହେଇଥିବା। ତାର୍ ପରେ ସେ ଟିକେ ଭଲ୍ ଲାଗ୍ବା ବୋଲି ଇଟା ଟିକେ ଦେଇଦେଲି। ଦେଖୁନ୍, କଲେ କଲେ ଦେଖେଇ ଦେଇଛେ, ଏନ୍ତା ଇଞ୍ଚରେ ଇଞ୍ଚରେ କରି ସବୁ ଆଡ଼େ ଦେଇ ଦଉଛେଁ। କାଁ କରବେ କହୁନ୍? ଆଉ ପକ୍ଷୀମାନଙ୍କୁ ମତେ ଭଲ୍ ଲାଗ୍ସି ଆଉ ଯତନ୍ କରବାର୍କେ। ଆଉ ଏଇଟା ସବୁଆଡ଼େ ହଲ୍ଦି ଟିକେ ମୁଇଁ ମଖେଇ ଦେଲିନ। ଆଉ ଟିକେ ଖରାତି ତାକେ ରଖ୍ମି ଟିକେ। ବଢ଼େଇ ପୂର୍ବ ଏଇଟା ସକାଲୁ ସକାଲୁ ଏ ମୁଇଁ ଛୁଆ ପିଲା ବଟେଇ ସାରିଥିଲି ନଆରୁ। ଆଉ ତାର୍ ପରେ ମୁଇଁ ଗଧା ପଧା ନୁହେଁ କରେ, ଗଧମି ବି ତାର୍ ଏଇଟା କରିଦେସି। ଆଉ ତାର୍ ମା ନେଇ ଆଇବାକେ ମୁଇଁ ଦେଖ୍ମି ଟିକେ, ଉପରେ ରଖିଥିମି। ଆଉ ତାର୍ ମା ନେଇ ଆସିଲେ ନେବାନ ଏତାକେ। ଆଉ କାଁ କରବି? ଆହା, ଗୁଲଗୁଲା ଲାଗ୍ସି ନା ବୋଲେ ଏଇଟା ଟିକେ ମୁଇଁ ସୁଆଁଲି ଦଉଛେ। କେଡ଼େ ସୁନ୍ଦର ଅଛି ମୋର୍ ସାଙ୍ଗେ ଦେଖୁନ୍। ଆଉ ଏଇଟା ଖରାତି ଟିକେ ତାହାକେ ରଖି ଦଉଛେ କି ଖରା ପାଏବା ବୋଲିକରି। ଏଇଟା ଦେଖୁନ୍, ଇଠାନେ ହେଇଥିଲା ଖଣ୍ଡିଆ ବେଲେ ଏଇଟା ଟିକେ ଦେଇଦେଲି ହଲ୍ଦି ବେଲେ ଟିକେ ଭଲ୍ ଲାଗିଛେ। ଆଉ ଏଇଟା ଖରା ତପଉଛେଁ ତାହାକେ ଟିକେ। ଆଉ ଖରାତି ଟିକେ ତପାବ ନା, ଭଲ୍ ଲାଗ୍ସି। ସକାଲୁ ସକାଲୁ ଟିକେ ଥୁରଥୁରଉଥିଲା। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଆଉ ତାହାକେ ଟିକେ ଯତନ ଫତନ କରିଦେଲି, ଆଉ ଏଇଟା ଟିକେ ରଖିଦେଇଛେ, ତାର୍ ମା ଆସିଲେ ନେବାନ। ଆଉ ତାର୍ ମା ବି ଖୋଜୁଛେ, ଉଡ଼ା ଉଡ଼ି କରୁଛେ। ଦେଖୁନ୍, ପାଖେ ପାଖେ ଉଡ଼ୁଛେ ବୋଲି ବେଲେ କିନି ମୁଇଁ ଟିକେ ଦୂରିଆ ଗଲେ ସେ ଆସ୍ବା। ଏଇଟାକେ ଲଗା ଲୁଗି କରିଦଉଥିଲି ବେଲେ ଟିକେ ମୁଇଁ ପାଖେ ଥିଲି। ମୁଇଁ ଏଟାକେ ଛାଡ଼ିଦେମି, ତାର୍ ମା ଆସିଲେ ନେବାନ। ଆଉ କାଁ କରବ, ନୁହେଁ ପାରେ ଟିକେ ଉଡ଼ି। ଏବେ ଏବେ ପଏଁକ୍ ହେଇଛେ, ଦେଖୁନ୍, ନୂଆ ନୂଆ ହେଇଛେ ହେଲେ କିନି ସେଥିର୍ଲାଗି ଟିକେ ଉଡ଼ି ଉଡ଼ା ନୁହେଁ ପାରେ। ଆଉ ଭିତରେ ଟିକେ ବି ଦେଇଦେଲି ହଲ୍ଦି ଟିକେ। ଦେଖୁନ୍, ଟିକେ ଇଞ୍ଚରେ ଇଞ୍ଚରେ ଦେଇ ଦଉଛେଁ। କାଁ କରିବି କହୁନ୍? ଆଉ ଖଣ୍ଡିଆ ଖାବରା ହେଇଥିଲେ ପଶୁ ପକ୍ଷୀମାନେ ଟିକେ ହଲ୍ଦି ହୁଲ୍ଦା ଦେଇଦେଲେ ଭଲ୍ ହେସି ନା, ସେଥିର୍ଲାଗି ମୁଇଁ ଟିକେ ଦେଇଦେଲି। ଆଉ ଖରାଥି ଟିକେ ଏଇଟା ତପଉଛେଁ। ଆଉ ତାର୍ ପରେ ତାର୍ ମା ଦେଖୁନ୍ ଉଡ଼ି ଉଡ଼ି ଆସ୍ବା, ଇହାଚିନି ଉଡ଼ୁଥିବା ହେ। ଦେଖୁନ୍, କେନ୍ତା ଉଡ଼ୁଛେ ତାର୍ ମା ପାଖେ ପାଖେ ଟିକେ ଉଡ଼ି ଉଡ଼ି ଆସୁଛେ। ବେଲେ ଏଇଟାକେ ଟିକେ ମୁଇଁ ପାଖେ ଅଛେଁ ଯେ ନାଇଁ ଆସି ପାରବାର୍ କେ। ମୁଇଁ ଟିକେ ସାଇଡ଼୍ ହେଇଯିମି ବେଲେ ତାର୍ ମା ଆସ୍ବା। ତାର୍ ପରେ ଏଇଟା ମୁଇଁ ଟିକେ ସବୁଆଡ଼େ ଦେଇଦେଲି ହଲ୍ଦି ହୁଲ୍ଦା ଟିକେ। ଆଉ କିନି କାଁ କରବି? ଆହା, ଗୁଲଗୁଲା ଲାଗି ମର୍ସି। ଆଉ କିନି କେନ୍ତି କରି ତାର୍ ମା ନେବା ବେଲେ ଟିକେ ଭଲ୍ ଲାଗ୍ବା ମତେ ବି ଟିକେ। ଆଉ କିନି ବିଲେଇ ବୁଲା ନେଇଯିବା କେଁ ବୋଲି ମତେ ଡର୍ ଲାଗିଯାଉଛେ। ବିଲେଇ କାଁ କରବ, ବିଲେଇ ବି ନେଇଗଲେ ହେଲେ ଖାଇଦେବା ବୋଲିକରି ଉଡ଼ି ନୁହେଁ ପାରେ ନା, ବେଲେ ସେଥିର୍ଲାଗି ମୁଇଁ ଯାଉଛେଁ ମୋର୍ କାମ୍ ବୁତା ତାର୍ ପରେ କର୍ମି। ତାକେ ଛାଡ଼ି ଦେଇଥିସି, ତାର୍ ମା ନେଇ ଆଏବାନ। ଆଉ ମୁଇଁ ଗଧା ପଧା ବି ନୁହେଁ କରେ, ଗାଧ୍ମି ଯାଉଛେଁ। ଗଧା ଗୁଧି କରିକିରି ଭାତ୍ ପାଏନ୍ ବସେଇ ଦେଇଛେଁ, ପାଏନ୍ ଫୁଟୁଛେ, ନୁହେଁ ଚାଉଲ୍ ଲଗେଇ ତାଲି ଲଗାମି ଆଚିନି ଚାଉଲ୍। ଆଉ ତାର୍ ଟିକେ ହଲ୍ଦି ହୁଲ୍ଦା ଦେଇ ଦଉଥିଲି ବେଲେ ଟିକେ ମୁଇଁ ଇଆଡ଼େ ଚାଉଲ୍ ଯୁଡ଼େ ଆନିକରି ଦେଲି ଖାଏବା କାଁ ବୋଲିକରି ଯେ ନାଇଁ ଖାଏଲା। ଟିକେ ନୁହେଁ ଠୁକି ପାରେ, କାଣା ଖାଉଥିବା ଯେ କିଏ ଜାନେ, ତାର୍ ମା କାଣା ଖୋଉଥିବା ଯେ। ଚାଉଲ୍ ଯୁଡ଼ିଟେ ଦେଲି ଯେ ନାଇଁ ଖାଇଲା ବେଲେ କିନି ମୁଇଁ ଫେନ୍ ଅଲଗା ଅଲଗା ଦେଲି, ଜରିଟାକେ ଥୁଇଦେଲି। ଆଉ ଏଇଟା ମୁଇଁ ଦେଖୁଛେଁ ଆର୍ କେନ୍ କେନ୍ ଆଡ଼ୁ କାଣା କାଣା ହେଇଛେ କାଁ ବୋଲିକିରି। ଆଉ ଟିକେ ବେଲେ ଆର୍ କିଛି ନା ହୁଏ, ମୁଇଁ ସବୁ କରିସାଇଲି। ତାର୍ ପରେ ମୁଇଁ ଯାଉଛେଁ ଯିମି ଗାଧ୍ମି ଟିକେ। ଛୁଆମାନେ ତ ଗଲେନ, ତାହାକୁ ବଟେଇ ବୁଟା ଦେଲିନ, ମୁଁ ଗଧା ପଧା ଟିକେ କର୍ମି। ଆଉ ଏଇଟା ପଢ଼େ ପୁରୁଆ ସକାଲୁ ସକାଲୁ। ଦେଖୁନ୍, ସାଲ୍ ସ୍ୱେଟର୍ ପିନ୍ଧିଥିଲି। ଆଉ ଏଇଟା ଖରା ଟିକେ ପାଇଲା ଯେ ମତେ ଭଲ୍ ଲାଗଲା। ଏଇଟା ତାର୍ ମା ଆସୁଛେ ଯେ ମୁଇଁ ଟିକେ ଇଆଡ଼େ ଖସରେଇ ଦେଲି। ତାର୍ପରେ ମୁଇଁ ପଲାମି ଯାଏସିଁ ବୋଇଲି। ଆଉ ତାହାକେ ଏଇଟା ଛାଡ଼ିଦେଲି, ଆଉ ମୁଇଁ ଟିକେ ଯାଉଛେଁ ଯିମି ବୋଇଲି। କାଁ କରିକି ନିଜେ ଥିଲେ ତାର୍ ମାଟା ନାଇଁ ଆସେ ନା, ସେଥିର୍ଲାଗି ବେଲେ ଲୋକକୁ ଛାଡ଼ି ଦେଇକରି ଗଲେ ଭେଲ୍ ଆସ୍ବା ବୋଇଲି, ଆର୍ ମୁଇଁ ପଲାଲି ତାର୍ ପରେ। ଆଉ କିନି ଦେଖୁନ୍, ତାର୍ ମା ବସିଛେ ହେଟା ଆଉ ଇଆଡ଼େ ସିଆଡ଼େ ଦେଖୁଛେ, ଆସ୍ବା ତାହାକେ ନେବା ବେଲେ ମୁଇଁ ହେଥିର୍ଲାଗି ପଲାଲି। ଆରେ ତୋର୍ ଛୁଆ ଅଛି ଇନୁ ବୋଇଲି, ଆଉ ତାହାକେ ଟିକେ ମୁଇଁ ଏନ୍ତା ବୋଲିକରି ଡାକି ଦଉଥିଲି, ଆଉ ମୁଇଁ ପଲେଇ ଆସ୍ଲି ଆଉ ତାହାକେ ନେଇକିରି।
ଯିବାନ ମୁଇଁ ବୋଇଲି। ଆଉ ତାର୍ ପରେ ମୋର୍ କାମ୍ ବୁତା ମୁଇଁ ତାର୍ ପରେ କରାକରି କଲି। ଆଉ କିନି ତାର୍ ବାପା ଟିକେ ଫଲ୍ ମୂଲ୍ ଆନିଥିଲେ। ଆଉ ଦେଖୁନ୍, ଉଡ଼ି ଆଇଲା। ତାର୍ ପରେ ଏଇଟା ଦେଖୁନ୍, ତାର୍ ବାପା କିନି ଫଲ୍ ମୂଲ୍ ଆନିଥିଲେ ଏଇଟା। ଆଉ ଗୁରୁବାର ଲାଗି ତୁନ୍ ଶାଗ୍ ଟିକେ ନାଇଁ ହେଲେ ବି ଚଲ୍ବା କେଁ ବେଲେ ଏଇଟା ପାତଲ୍ଘଣ୍ଟା, ଏଇଟା ପୁଟଲ୍, ସିମଲା ମିର୍ଚା, ଅଦା ଟିକେ, ଏଇଟା କଞ୍ଚା ମିର୍ଚା ଦେଖୁନ୍, ଛୋଟ୍ ଛୋଟ୍ କଞ୍ଚା ମିର୍ଚା। ଏଇଟା ଅଦା ଆର୍ ମିର୍ଚା କରି ଭରିଦେଲି। ଆଉ ତାର୍ ପରେ ଏଇଟା ବାଇଗନ୍, କର୍ଲା ତ ଅଲଗା ଦିନେ ଖାଇବାର୍ ଲାଗି କର୍ଲା ବି ଅନା ହେଇଛେ, କୁବି, ବନ୍ଧାକୁବି, ଫୁଲକୁବି। ଆଉ ଏତ୍କି ଥିଲେ କିନି ତୁନ୍ ଶାଗ୍ ଆଉ ଖୁଜା ନୁରା ନାଇଁ ପଡ଼େ। କାଁ କରିବେ କହୁନ୍? ଏଇ ତୁନ୍ ଶାଗ୍, ବାଇଗନ୍, ପାତଲ୍ଘଣ୍ଟା, ଆଲୁ, ପିଆଜ୍ ଟିକେ ଥିଲେ କିନି କିଛି ଆର୍ ବି ଖୁଜା ନାଇଁ ଲାଗି। ଇହାଚିନି ତରକାରୀ ଟିକେ କରିଦେଲ, ଦାଏଲ୍ ଟିକେ କରିଦେଲ, କିନ୍ ଭଜା ଭୁଜି ଟିକେ କରିଦେଲ ବି ଚଲିଯାଏସି। ମୁଇଁ ସବୁକେ ଇଟା ଯତ୍ନେ ଯାଉଛେଁ ଫ୍ରିଜ୍ରେ ଭରିଦେମି। ଆଉ ଯିବା 4 ଦିନ 5 ଦିନ ଯିବା ଆରାମସେ। 4-5 ଦିନ ଜହ ଯିବା ଲାଗେ। ବାଇଗନ୍ 2 କେଜି, କୋବି ଦୁଇଟା 2-2 କେଜି, ବନ୍ଧାକୋବି 2 କେଜି, ଫୁଲକୋବି 2 କେଜି, ପାତଲ୍ଘଣ୍ଟା 2 କେଜି। ଆମେ ବେଶୀ ଖାଉନେ ବେଲେ ଆମର୍ଟା ଠିକ୍ 8 ଦିନ ବି ପଲେଇ ଯାଏସି। ଆଉ ଟିକେ ଟିକେ ଖାଇବ, ଚାରିଟା ମାଇ ପିଲା କେତେ ହେଲେ ଖାଇବ ବେଲେ କିନି ସବୁକେ ଇହାଚିନି ଟିକେ କମ୍ ରେଟ୍ ଅଛେ ବେଲେ ଟିକେ କିନି କେଜି କେଜି କାଣା 2-2 କେଜି ବି ଆନି ଆଏସୁଁ। ଆଉ ଏନ୍ତା କରି କରି ରଖିଦେଇଥିସୁଁ। ଫ୍ରିଜ୍ ତ ଅଛେ, ଭରି ଦେସୁଁ। ଆଉ ଇଥି ଶାଗ୍ ମାନେ ବାହାର୍ କରିଦଉଛେ। ଆମର୍ ନିନିକେ ବହୁତ୍ ବଢ଼ିଆ ବୁସ୍ସି ବେଲେ କିନି ହେଥିର୍ ଶାଗ୍ ଟିକେ ବି ବାହାର୍ କରିଦଉଛେଁ। ଯେତ୍କି ହେବା ମୁଇଁ ରାନ୍ଧିକିରି ଖାଇଦମନ। କୋବି ତିର୍ ଶାଗ୍ ବହୁତ୍ ଟେଷ୍ଟ ଲାଗ୍ସି କିନି। ଛୋଟ୍ ଛୋଟ୍ ପତର୍ ହେଇଥିବା, ପିକେଇଥିସି ଯେ ଛୋଟ୍ ଛୋଟ୍ଟା। ଜହ ମୁଟାଟା ପଛେ ଭଲ୍ ନାଇଁ ଲାଗେ, ଏଥି ଛୋଟ୍ ଛୋଟ୍ ପତର୍ କଅଁଲି କଅଁଲିଟା ବହୁତ୍ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଫୁଲକୋବିଟା ଚାର୍ ପାଞ୍ଚଟା ଧରିଛେ 2 କେଜିକେ। ଆଉ କିନି ବନ୍ଧାକୋବି ତିନିଟା ଧରିଛେ, ଇଆଡ଼େ ବାଇଗନ୍। ଆଉ ଏଇଟା ଗଲା। ତାର୍ ପରେ ଏଇଟା କୋବି ଶାଗ୍କେ ମୁଇଁ ରାନ୍ଧିଦେମି ଯାଉଛେଁ। କୋବି ଶାଗ୍ ବି ଯୁଡ଼େ ରଖିଥିଲି, ସେ କୋବି ଶାଗ୍ କରି ମିଶେଇଦେମି। ଆଉ ଏଇଟା ବାଇଗନ୍ ଗୁଟେ ଦେଇଦେମି ଶାଗେ। ଶାଗ୍ ଆଉ ଦାଏଲ୍ ତ ହେଇଗଲାନ। ଆଉ ତାର୍ ପରେ ଏଇଟା ଶାଗ୍କେ ରାନ୍ଧିଦେମି ଯାଉଛେଁ। ଆଉ କର୍ଲା ଆଜକା ତ ମଙ୍ଗଳବାର ଚଲ୍ବା କର୍ଲାକେ ବି। ଆଉ ଚିପ୍ସ କରିଦେଉଛେଁ, ଭାଇଲେ ବି ଖାଏସନ୍, ଚିପ୍ସ ବି କରିଦେଉଛେଁ, ଛୁଆମାନେ ବୁଝସନ୍। ଏନ୍ତା କରି କୁରୁମ୍ କୁରୁମ୍ କର୍ସି ବେଲେ ଛୁଆମାନେ ଖାଇଦେସନ୍। ପିତା ଟିକେ କମ୍ ଲାଗ୍ସି ନା ଛାନ୍ଲାଟା ବେଲେ ଏନ୍ତା କରିଦେସି। ଦେଖୁନ୍, ଇଆଡ଼େ କଢ଼େଇଥି ଅଧା ବସିଛେଁ, ଏଇଟା ହେଇସାରିଲାନ ଅଧା। ଆଉ କିନି କାଟ୍ଲାଟା ବି ଅଛେ ଅଧା, ଆଉ 2-3 ଗନା ହେବା ଛାନିଦେମି। ଦେଖୁନ୍, ଆର୍ ଦୁଇଥର ହେବା ଛାନିଦେମି। ଇଆଡ଼େ ଗୁଲାନ୍ ଟିକେ ବି ଅଛେ। ଏଥି କାଣା ଚାଉଲ୍ ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆରାରୁ ପାଉଡ଼ର୍ ଟିକେ ଦେଇ ଦେଇଛେଁ, ଆଉ ଗୁଲି ଦେଇଛେଁ। ଆରାରୁ ପାଉଡ଼ର୍ ଦେଲେ ଟିକେ କାଣା କି କୁରୁମ୍ କୁରୁମ୍ କର୍ସି କିନି, ଭଲ୍ ଲାଗ୍ସି ବେଲେ କିନି ସେଟା ଦେଇକରି ମୁଇଁ ଛାନି ଦେଇଛେଁ, ଯେନ୍ସି ବି ଚିପ୍ସ କଲେ। ଆଉ ଇଟା ଦେଖୁନ୍, ମୋର୍ ଇଟା କୋବି ଶାଗ୍ ବି ହେଇଗଲାନ, ହେଇଯାଇଛେ, ଦାଏଲ୍ ହେଇଯାଇଛେ। ଆଉ ଚିପ୍ସ ଆଉ ନଲି ଆଉ କିନି ଚିପ୍ସ କରି ଛାନି ଦେଇଛେଁ, ନଲି ପାପଡ଼ ଆଉ ଯେନ୍ ଚିପ୍ସ ସେଟା ବି ଛାନି ଦେଇଛେଁ। ଆଗେ ଇଟା ଏନ୍ତା ଜିନିଷ୍ ମାନେ ଟିକେ ଆମର୍ ଛୁଆମାନେ ବୁଝସନ୍, ତାର୍ ବାପା ବି ବହୁତ୍ ସଉକ୍ କର୍ସନ୍ ବେଲେ ମୁଇଁ ହେଥିର୍ଲାଗି ଇଟା ଜିନିଷ୍ ମାନେ ଟିକେ କରିଦେଇଛେଁ। ଖାଇବାର୍ ପିଇବାର୍କେ ଦେଇଦେମି ବେଲେ ନୁହେଁ ଆସନ୍, ଆସ୍ଲେ ଦେମି। ମୁଇଁ ବାସି ଯୁଡ଼େ ଖାଇମି ଯାଉଛେଁ। ଟାଇମ୍ ହେଇଯାଇଥିଲା ନ 12 ବେଲେ କିନି ମୁଇଁ କିନି ଗାଧି ଗୁଧା କରି ଆସିଯାଇଥିଲି, ତାର୍ ବାସି ଯୁଡ଼େ ଖାଇଦେସି ବୋଇଲି। ଏଇଟା ବାସି ବଢ଼େଇ ଦେଇଛେଁ ଆଉ ଶାଗ୍ ଆର୍ କର୍ଲା ଭଜା ତି ଖାଏମା। ଭିଡ଼ିଓଟା ଇନୁ କେନ ଅନ୍ କର୍ମା। ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଏତ୍କି ତି ରହିଲି, ବାଏ ବାଏ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।